ଏମ୍ଏସ୍ ମେଡାକ୍ସ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଚିକିତ୍ସାଳୟ ଅବହେଳା ଯୋଗୁଁ ଜଣେ ରୋଗୀଙ୍କ ଜୀବନ ଚାଲିଯାଇଥିବା ନେଇ ଥାନାର ଦ୍ବାରସ୍ଥ ହୋଇଛନ୍ତି ପରିବାରବର୍ଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏମ୍ଏସ୍ ମେଡାକ୍ସ ହସ୍ପିଟାଲରେ ପୁଣ୍ଡରିକ ଦୁବେ ନାମକ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ଚିକିତ୍ସାର ଅବହେଳା ଯୋଗୁଁ ଗତକାଲି ଅପରାହ୍ନ 4ଟା ସମୟରେ ରୋଗୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ଆଣି ପରିବାରବର୍ଗ ଥାନାର ଦ୍ବାରସ୍ଥ ହୋଇଛନ୍ତି। ମେଡିସିନ ବିଭାଗର ଡକ୍ଟର ଆଦିତ୍ୟ ପ୍ରିୟଦର୍ଶୀ ଦାସ ପୁଣ୍ଡରିକଙ୍କ ଚିକିତ୍ସା କରୁଥିଲେ।
ମୋବାଇଲ ଖେଳୁଛେ ବୋଲି ଲେଖ ଥାନା ନେ ଫୋନ କରୁଛେ କାହାକେ। ମ୍ୟାନେଜର ଅଛି, ମ୍ୟାନେଜମେଣ୍ଟ କିଛି ଦାୟିତ୍ୱ ତ ନାଇଁ ନା, ହିତାହିତ ଜ୍ଞାନ ନାଇଁ ନା। ଆଁ ଏ ଏବେ ତ ତାର
ନାଇଁ, ତ ଠିକ କଥା ନାଇଁ ସେନା।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିକିତ୍ସାରେ ଅବହେଳା ହେତୁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ଥାନାର ଦ୍ବାରସ୍ଥ ହୋଇଛନ୍ତି ପୁଣ୍ଡରିକ ଦୁବେଙ୍କ ପୁଅ ବିବେକ ଦୁବେ। ଏନେଇ ସେ ଥାନାରେ ହସ୍ପିଟାଲ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ଅନିଲ କୁମାରଙ୍କ ରିପୋର୍ଟ, ସତ୍ୟର ସ୍ୱର।
नहीं, ଫେସ୍ नहीं था।
ମୋର୍ ନାଁ ବିବେକ।
ତ କାଣା ନାଇଁ ବୋଲେ ଘଟଣା କାଣା ହେଇଥିଲା?
ଆକ୍ଚୁଆଲି କାଲି ରାତିରେ ଟିକେ ବାନ୍ତି ହେଲା ଆଉ ମୁଡ୍ ବୁଲେଇଲା, ତ ସେନୁ ଟିକେ ଦେହ ଟିକେ ବିଗିଡ଼ିଲା। ଆଉ ଟିକେ ତ ଆମେ ସକାଳେ ଏନେ ଆସିଲି ଯେ ଆଟଲିଷ୍ଟ ପ୍ରାଇଭେଟ୍ ହସ୍ପିଟାଲ ଟିକେ ଜଲ୍ଦି ଏଇଟା ଚିକିତ୍ସା ହଉ ୟା ଜଲ୍ଦି ଟ୍ରିଟମେଣ୍ଟ ହଉ ବୋଲିକରି। ତ ଆଇଲୁ ଆମେ 11:30 ବଜେ। ଆମେ ଏନେ ଆଡ଼ମିଟ୍ କରିଥିଲୁ। ବାପା ସବୁ କହିପାରୁଥିଲେ, ଇଭେନ୍ ଚାଲି ବି ପାରୁଥିଲେ, ଇଭେନ୍ ଲାଇକ୍ ସେନ୍ସରେ ଥିଲେ, ଏତିକି ଯେ ସେନ୍ସ ଆଉଟ୍ ନେଇଥିଲେ।
ପରେ ଏବେ କାଣା ହେଲା?
ଫେର୍ ଆମେ ଫାର୍ଷ୍ଟ ତ ଲାଇନ୍ ଲଗବାକେ ପଡ଼ଲା, ସେ ସମାନ ପ୍ରୋସିଜର, ଟିକେଟ୍ କାଟଲେ, ତାପରେ ୱେଟ୍ କରେଇଲେ ଅଧା ଘଣ୍ଟା। ତାପରେ ତାଙ୍କେ ଗଲୁ, ସେ କାଣା କାଣା ଚେକଅପ୍ ସବୁ କରେଇଲେ। ତାପରେ ଡକ୍ଟର ପହିଲା ସେମାନେ ସିଟି ସ୍କାନ୍ ଲାଗି ପଠେଇଲେ। ସିଟି ସ୍କାନ୍ରୁ ତାପରେ ଏଟା କଲାକେ ତାପରେ ଡକ୍ଟର ତାପରେ ସବୁ ନୋଟ୍ କଲା କାଣା କାଣା ହଉଛି ପ୍ରୋବ୍ଲେମ୍, ପ୍ରେସକ୍ରିପସନ୍ ଗୋଟେ ଦେଲା ଆଉ ଯ ଏଟା ଆଡ଼ମିଟ୍ କରବାକୁ ପଡ଼ବା। ତ ଆଡ଼ମିଟ୍ କଲୁ ଆମେ। ତାପରେ ଆଡ଼ମିଟ୍ କଲା ପରେ ସେମାନେ ସିଲାଇନ୍ ଚଢ଼େଇଲେ। ତାପରେ ତାଙ୍କର ଯାଣା ଯାଣା ପ୍ରୋସିଜର ଅଛି ଧୀରେ ଧୀରେ ସୁରୁ କରେ।
ଠିକ୍ ଥିଲେ?
ଠିକ୍ ଥିଲେ, ଗୋଡ଼ ଉଠେଇ ପାରୁଥିଲେ, ଚାଲି ପାରୁ, ଇଭେନ୍ କହୁଥିଲେ କଣ୍ଟିନ୍ୟୁଅସଲି।
ଘଟଣା କେତେବେଳେ ହେଲା କାଣା?
ଏଇଟା ସନ୍ଧ୍ୟା 4:30 5ଟା ଭିତରେ ହେଇଯାଇଛେ। ଯଦି ଏମର୍ଜେନ୍ସିରେ ଥିଲା, ନେଇ ହେଇପାରେ ମକେ ବୋଲେ ଆଗରୁ ମନା କରିଦେବାର ଥିଲା କି ଆମେ ଅଲଗା କେନ୍ ଅପସନ୍ ଦେଖିଥିତୁ। ପ୍ରାଇଭେଟ୍ ହେଲେ ଆଇସୁଁ ବି।
ଆପଣ କହିଲା ହିସାବରେ ମେଡିକାଲ ନେଗ୍ଲିଜେନ୍ସ।
ବହୁତ ଜାଗା ନେଗ୍ଲିଜେନ୍ସ ହେଇଥିଲା ଆର୍ ଓଭର ବିଲ୍ସ ଏତ୍କି କରିଦେଇଛନ୍ ଯେ ଏତ୍କି ଇଭେନ୍ ସେ ଯାଇଛେ କି ନି ତାଙ୍କର ବଡ଼ିରେ ହେତ୍କି ବିଲ୍ସର କିଛି ଜଣା ନାଇଁ ନା।
ଡକ୍ଟର କେନ୍ତା କାଣା ଥିଲେ?
ଡକ୍ଟର ଠିକ୍ ଥିଲେ ନା, ଡକ୍ଟର ସବୁ ଦେଖଭାଲ କଲେ ଆରୁ ବେଲେ ହେତ୍କି ଏକ୍ସପିରିଏନ୍ସ ଡକ୍ଟର ବି ନାଇଁ ନା ଆମକୁ ଯାହା ଲାଗୁଛେ।